ମଦଭାଟି କର୍ମଚାରୀଙ୍କୁ ପିଟି ପିଟି ହତ୍ୟା ଘଟଣାରେ ନୂଆ ମୋଡ଼। ମାଲିକର ପରକୀୟା ପ୍ରୀତି ସନ୍ଦେହରେ କର୍ମଚାରୀଙ୍କୁ ହତ୍ୟା କଲା ସ୍ୱାମୀ। ହଁ ଆଜ୍ଞା, ପଣସ ଖାଇଲା ଜଣେ, ଅଠା ବୋଳା ହେଲା ଆଉ ଜଣଙ୍କ ମୁଣ୍ଡରେ। ଜଣେ କଲା ପ୍ରେମ, ହେଲେ ହତ୍ୟା ହେଲା ଆଉ ଜଣଙ୍କର। ସ୍ତ୍ରୀ ମଦଭାଟି ମ୍ୟାନେଜର ସହ କଥା ହେଉଥିବା ନେଇ ସନ୍ଦେହ କରି ସ୍ୱାମୀ ରଚିଲା ଭୟଙ୍କର ହତ୍ୟାକାଣ୍ଡ। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଶିନଖମନ ମଦଭାଟି ନିକଟରେ ନିର୍ମମ ଭାବରେ ପିଟି ପିଟି ହତ୍ୟା କରାଯାଇଥିବା ନେଇ ମିଳିଲା ସୁରାକ। ଏହି ଘଟଣାର ମାଷ୍ଟର ମାଇଣ୍ଡ ସ୍ୱାମୀ ବଳରାମ ବାରିକ ସହ ତାର ତିନି ସହଯୋଗୀ ସୁନୀଲ ବାଗ, ଆର୍ତ ଚିନ୍ଦା ଓ ସଞ୍ଜୀବ ବାରିକକୁ ଗିରଫ କରିଛି ବଲାଙ୍ଗୀର ସଦର ପୋଲିସ। ସୂଚନା ଅନୁଯାୟୀ, ଶିନଖମନ ଗାଁରେ ବଳରାମ ବାରିକଙ୍କର ଏକ କିରାନା ଦୋକାନ ରହିଛି। ମଦଭାଟି ମ୍ୟାନେଜର ବିଶାଲ ରଞ୍ଜନ ସେହି ଦୋକାନକୁ ସଉଦା ନିଆ ଅଣା କରୁଥିଲେ। ବଳରାମ ସନ୍ଦେହ କରିଥିଲା କି ମଦଭାଟି ମ୍ୟାନେଜର ସାଙ୍ଗରେ ତା ସ୍ତ୍ରୀର ମୋବାଇଲରେ କଥାବାର୍ତ୍ତା ଚାଲିଛି। ଘଟଣା ଦିନ ସକାଳେ ବଳରାମର ସ୍ତ୍ରୀ ମୋବାଇଲ ଦେଖୁଥିଲା। ତାପରେ ସ୍ତ୍ରୀକୁ ନିସ୍ତୁକ ମାଡ଼ ମାରି ମୁଣ୍ଡ ଫଟାଇ ଦେଇଥିଲା ବଳରାମ। ଏହାପରେ ବଳରାମ ସାଙ୍ଗମାନଙ୍କ ସହ ମିଶି ମଦଭାଟି ମ୍ୟାନେଜରଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲା। ଗତ 22 ତାରିଖ ଦିନ ପ୍ରାୟ 3ଟା ସମୟରେ ଗାଁର ସାଙ୍ଗମାନଙ୍କ ସହ ମିଶି ଏକ ଢାବାରେ ମଦ ପିଇବା ସହ ମଦଭାଟି ମ୍ୟାନେଜରଙ୍କୁ ଫୋନ୍ କରି ଡାକିଥିଲା। କିନ୍ତୁ ମଦଭାଟି ମ୍ୟାନେଜର ବିଶାଲ ନିଜେ ନ ଆସି ଦୁଇ ଜଣ କର୍ମଚାରୀଙ୍କୁ ପଠାଇ ଦେଇଥିଲା। ମ୍ୟାନେଜର ନ ଆସିବାରୁ ଯୁବକମାନେ ମଦଭାଟି ପହିଲବାନ ଶାରଦା ଯାଦବ ସହ ବଚସା କରିଥିଲେ ଓ ତାର ମୋବାଇଲ ଫୋନ୍ ଛଡ଼ାଇ ନେଇଯାଇଥିଲେ। ଶାରଦାକୁ ବଳରାମ ଓ ତାର ସହଯୋଗୀମାନେ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିଲେ। ଘଟଣା ପରେ ମୁଖ୍ୟ ଆସାମୀ ବଳରାମ ବାରିକ, ସୁନୀଲ ବାଗ, ଆର୍ତ ଚିନ୍ଦା ଓ ସଞ୍ଜୀବ ବାରିକ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରି ଆଜି ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ମଦଭାଟି ମ୍ୟାନେଜର ବିଶାଲ ରଞ୍ଜନର ଫୋନ୍ ଜବତ କରି ଅଧିକ ତଦନ୍ତ କରୁଥିବା ସୂଚନା ଦେଇଛି।
ସରକାରୀ ମଦ ଯେଉଁ ଡିପୋ ଅଛି, ତାର ମ୍ୟାନେଜର ଯେଉଁ ଅଛି ବିଶାଲ ରଞ୍ଜନ, ତ ଯେଉଁ ଆମର ପ୍ରାଇମ୍ ଆକ୍ୟୁଜ୍ ଅଛି ବଳରାମ ବାରିକ, ସେ ସସ୍ପେକ୍ଟ କରୁଥିଲା ତାର ୱାଇଫ୍ ସାଙ୍ଗରେ ତାର କିଛି ଇଲିସିଟ୍ ସମ୍ପର୍କ ଅଛି ବୋଲି। ତ ସେଇଟାକୁ ତାର ମୋବାଇଲରୁ ବୋଧେ ଦେଖିକିରି ସେଇଟାକୁ, ଯେଉଁଟାକି ଅଣ୍ଡର ଇନଭେଷ୍ଟିଗେସନ୍, ଆମେ ସେଇଟା ଭେରିଫାଏ କରିବୁ ହେଲା କେତେ ଦୂର ସମ୍ପର୍କ କ'ଣ ଅଛି। ତ ସେଇ ଯେଉଁ ମୋବାଇଲରୁ ତାର କଲ୍ ଲଗ୍କୁ ଦେଖିକିରି ସେ ଡାଉଟ୍ କଲା ଯେ ଏ ଭାଟି ମାଲିକ ସାଙ୍ଗରେ ବୋଧେ ତାର ସମ୍ପର୍କ ଅଛି ବିଶାଲ ସହିତ। ତ ସେଇ ହିସାବରେ ସେ ତାକୁ ଗୋଟେ ପ୍ଲାନ୍ କରି ଭାଟି ମାଲିକକୁ ତା ଟେଲିଫୋନ୍ ଯୋଗେ ଡକେଇଥିଲେ ଫୋନ୍ କରି, ଆସ ଆମ ପାଖକୁ। ତ ଭାଟି ମାଲିକ ନିଜେ ଯାଇନଥିଲା, ତାର ଦୁଇଟା ପିଲାଙ୍କୁ ପଠାଇଥିଲା। ସେ ପିଲା ମଧ୍ୟରୁ ଗୋଟିଏ ପିଲା ଥିଲା ଏଇ ଆମର ଯେଠି ମଲା ଶାରଦା ଯାଦବ। ବାରମ୍ବାର କଲ୍ କଲା ପରେ ମଧ୍ୟ ଭାଟି ମାଲିକ ସେଠି ଜାଗାକୁ ଯାଇପାରିନଥିଲା, ଶିନଖମନ ଜାଗାକୁ। ତାପରେ ସେମାନେ କହିଲେ, ଯେଉଁ ଦୁଇଟା ପିଲା ତା ପାଖକୁ ଆସିଥିଲେ, ଗୋଟେ ପିଲାକୁ ମୁଣ୍ଡ ଜାମିନ ଭଳିଆ ରଖିଦେଲେ, ଆଉ ଗୋଟେ ପିଲାକୁ ପଠାଇଲେ, ଯା ଭାଟି ମାଲିକକୁ ଡାକି ଆଣିବୁ। ତ ଭାଟି ମାଲିକ ଯେତେବେଳେ ଆସିଲା ନାହିଁ, ସେ ପିଲା ମଧ୍ୟ ଆସିଲା ନାହିଁ। ଯେତେବେଳେ ଯେଉଁ ପିଲାଟି ମୁଣ୍ଡ ଜାମିନ ଭଳିଆ ରହିଯାଇଥିଲା ସେମାନଙ୍କ ପାଖରେ, ଶାରଦା ଯାଦବ, ତ ତାକୁ ବାଡ଼ିରେ ପିଟି ପିଟି ହତ୍ୟା କଲେ।
ଭିଡିଓ ଜର୍ଣ୍ଣାଲିଷ୍ଟ କରୁଣାକରଙ୍କ ସହ ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।